ମଦର ବନ୍ୟା କରିବା ପାଇଁ ସରକାରଙ୍କ ଯେଉଁ ବିଚାର ଅଛି, ବାସ୍ତବିକ ଦୁର୍ଭାଗ୍ୟଜନକ। 150ତମ ଗାନ୍ଧୀ ଜୟନ୍ତୀ ପାଳନ ଅବସରରେ କେନ୍ଦ୍ର ରାଜ୍ୟ ସବୁ ସରକାରମାନେ ଗାନ୍ଧୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବେ ବୋଲି ଜନସାଧାରଣଙ୍କୁ ଯେଉଁ ବାର୍ତ୍ତା ଦେଉଛନ୍ତି, ମୁଁ ପଚାରୁଛି, ଓଡ଼ିଶା ସରକାର ଯେଉଁ ନିଷ୍ପତ୍ତି କରିଛନ୍ତି, ଯେଉଁଠି ଯାହା ବାକି ଟୁକୁରା ଟୁକୁରି ଅଛି, ଯେଉଁଠି ତିନିଟା ପାନ ଦୋକାନ, ଗୋଟେ ଚା ଦୋକାନ ଅଛି, ସେଠି ଆଉ ଗୋଟେ ମଦ ଦୋକାନ ଖୋଲିବା, ଇଏ ଗାନ୍ଧୀଙ୍କ ପ୍ରତି କେତେ ଦୂର ସମ୍ମାନର ପ୍ରଶ୍ନ। ମହାତ୍ମା ଗାନ୍ଧୀଙ୍କୁ ନିଜ ରାଜନୈତିକ ଜୀବନର ଲକ୍ଷ୍ୟ ଆଦର୍ଶ ବୋଲି ଯେଉଁମାନେ ଡିଣ୍ଡିମ ପିଟୁଛନ୍ତି, ସେଇମାନଙ୍କୁ ଆମର ପ୍ରଶ୍ନ ଯେ ଶ୍ରେଷ୍ଠ ମଦ ଦୋକାନୀକୁ ଡାକି ରାଜ୍ୟ ସରକାର ଯେଉଁ ପୁରସ୍କୃତ କରିବାର ଯୋଜନା ଅଛି, ଆଉ ଯେଉଁଠି ଯାହା ବାକି ବୁକୁରା ଅଛି ତାକୁ ମଧ୍ୟ ଖୋଲିବା ପାଇଁ ଯେଉଁ ଯୋଜନା କରୁଛନ୍ତି, ଏହାଦ୍ୱାରା ଓମଫେଡ଼ର ଦୁଧ ଏବଂ ନବୀନ ବାବୁଙ୍କର ମଦ ଏ ଯେଉଁ ପ୍ରତିଯୋଗିତା ଚାଲିବ, ଏଇଟା କିଏ କେତେ ତିଷ୍ଠିକି ରହିବ ସେଟା ଭବିଷ୍ୟତ କହିବ। ଏବଂ ଆମେ ଜଣେ ସଚେତନ ନାଗରିକ ହିସାବରେ ଆମର ଯାହା ଚିନ୍ତା ଚେତନା ଅଛି, ଆମେ ଅନୁଭବ କରୁଛୁ ରାଜ୍ୟ ସରକାର ଯଦି ନିଜର ଆର୍ଥିକ ଅବସ୍ଥାକୁ ସଚଳ ଏବଂ ଚଳଚଞ୍ଚଳ କରିପାରୁନାହାନ୍ତି, ସେଥିପାଇଁ ଯଦି ମଦ ଦୋକାନୀଙ୍କର ଆଶ୍ରୟ ନେଉଛନ୍ତି, ଆଗାମୀ ଦିନରେ ଏହାର ପରିଣତି ଅତ୍ୟନ୍ତ ଭୟାବହ ହେବ।
ଆଉ ଗୋଟେ କଥା ହଉଛି, ରାଜସ୍ୱ ବଢେଇବା ପାଇଁ କୁହାଯାଉଛି, କିନ୍ତୁ ଗୋଟେ ପରେ ଗୋଟେ ଯୋଜନା କରୁଛି।
ଏଥିରେ କେତେ ଟଙ୍କା ରାଜସ୍ୱ ବଢ଼ିବ?
ଯୋଜନା କିନ୍ତୁ ଗୋଟେ ପରେ ଗୋଟେ ହଉଛି, କିନ୍ତୁ ତାର ପଇସା
ଓଡ଼ିଶାରେ ଯେଉଁ ପର୍ଯ୍ୟଟନର ଭିତ୍ତିଭୂମି ଅଛି ତାକୁ ଯଦି ଆଉ ଟିକେ ତ୍ୱରାନ୍ୱିତ କରାଯିବ, ପର୍ଯ୍ୟଟନରୁ ପଇସା ଓଡ଼ିଶା ଯେତିକି ଆୟ କରିବ, ଆଜି ସାରା ଭାରତବର୍ଷ ଯେତିକି ପର୍ଯ୍ୟଟନ ବିଦେଶରୁ ଆସୁଛନ୍ତି, ଓଡ଼ିଶାର ତାର ଭାଗ 1%ରୁ ବି କମ୍।
ଯୋଜନା ପାଇଁ ପଇସା ନାହିଁ।
ଯେଉଁ ଜାଗାରେ କିଛି ନାହିଁ ସେଠି ପର୍ଯ୍ୟଟନକୁ ସେମାନେ ବିକଶିତ କରିସାରିଲେଣି। ଆମେ ନିଜର ଅପାରଗତା, ନିଜର ସ୍ଥାଣୁତା, ଷ୍ଟାଗନେସନ୍ ଯାହା କୁହାଯାଏ, କେବଳ ମେଞ୍ଚେ ଅବସରପ୍ରାପ୍ତ ସେବାନିବୃତ୍ତ କର୍ମଚାରୀମାନଙ୍କୁ ଆଣି ପୁନର୍ଥଇଥାନ କରିଦେଲେ ସରକାରଟା ଚଳଚଞ୍ଚଳ ହେବ ନାହିଁ। ଯେଉଁ କଥାର ଆବଶ୍ୟକତା ଅଛି, ଡାକ୍ତରଖାନାରେ ଡାକ୍ତର ନାହିଁ, 5T ସଚିବ ବୁଲିବେ, କ'ଣ ବୁଲିବ? କେଉଁ ଡାକ୍ତରଖାନା ଅଛି? ତେଣୁ ଏସବୁ କଥା ସବୁ ପ୍ରହେଳିକା ଏବଂ ସରକାରଙ୍କର ଗୋଟେ ଚଞ୍ଚକତା ଏଇଟା।
ସାର୍, ଭିନ୍ନ ପ୍ରସଙ୍ଗକୁ ଆସିବା। ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନରେ ଚର୍ଚ୍ଚା ହେଲା ଅସଲି ବିରୋଧୀ ଦଳ କିଏ, ଯିଏ ମାନ୍ୟତା ପାଇଛି ନା ଯିଏ ବେଶୀ ସ୍ୱର ଉଠାଉଛି।
ଅପେକ୍ଷା କର,
ଏଥର ଏବେ ଦ୍ୱିତୀୟ ଅଧିବେଶନ, ଆଜି ପ୍ରଥମ ଦିନ, ଆଜି ବି ମାଇଲେଜ କଂଗ୍ରେସ ନେଇଗଲା।
ଅପେକ୍ଷା କର। ନାଇଁ ନାଇଁ, ଆପଣ କେଉଁଥିରେ ତାକୁ ସର୍ଭେ କରୁଛନ୍ତି ମୁଁ ଜାଣିପାରୁନି।
ସେ ସୁଯୋଗ ମିଳିଲା ପ୍ରଥମେ ନରସିଂହ ମିଶ୍ରକୁ, ସ୍ମିତାରାଣୀ ମୃତ୍ୟୁ ମାମଲା ପ୍ରସଙ୍ଗ ଉଠେଇଥିଲେ ମୁଲତବୀରେ, ଆପଣମାନେ ସ୍ପେସିଫିକ କଲେନି, ନାରୀ ନିର୍ଯାତନା ପ୍ରସଙ୍ଗ କଲେ, ମାଇଲେଜ କଂଗ୍ରେସ ନେଇଗଲା।
ନାଇଁ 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 ନାଇଁ, ଶୁଣନ୍ତୁ ଶୁଣନ୍ତୁ, ମାଇଲେଜ କିଏ ନବ ନ ନବ ସେ ଆଜି ଗୋଟେ ଦିନ ଗୋଟେ ଉଳିର କଥା ନୁହଁ। ଆପଣମାନେ, ଆମେ ଯେତେବେଳେ ବିଧାନସଭା ଆରମ୍ଭ ହେଲା, ଆପଣମାନେ ଆମକୁ ଠିଆ ହେଇଥିଲେ ଏଇ ବର୍ଷ ବିଷୟରେ ଠିଆ ହେଇଥିଲେ କି ନାହିଁ?
ନାଇଁ ନାଇଁ, ଗଣମାଧ୍ୟମ ଠିଆ ହେଲେ କଣ ଆପଣ ଠିଆ
ହଁ, ଠିଆ ହେଇଥିଲେ, ହଁ, ଜବରଦସ୍ତ ଠିଆ ହେଇଥିଲେ। ତାପରେ ଏଣ୍ଡିଂରେ କ'ଣ ହେଲା?
ଆପଣ କଣ ଆମ କଥା ଠିଆ ଯାଆନ୍ତି? ଆପଣ ଜଣେ ମ୍ୟାଚୁର୍ଡ ଏକ୍ସପିରିଏନ୍ସ ପଲିଟିସିଆନ।
ନାଇଁ ଶୁଣନ୍ତୁ, ବହୁତ ସମୟରେ ଯେଉଁମାନେ ଚତୁର୍ଥ ସ୍ତମ୍ଭ ସେମାନେ ଏଥିରେ ଠିଆଇ ଦେବେ, ଏଥିରେ ସନ୍ଦେହ ନାହିଁ। ମୁଁ ଜଣେ ସାମ୍ବାଦିକ ଥିଲି ନା ପୂର୍ବ ଆଗରୁ।
ବିଷ୍ଣୁ ସେଠୀ ଠିଆ ହେଇଥିଲେ ପଳେଇବେ ୱେଲକୁ।
ଯଦି ପ୍ରସଙ୍ଗ ସେମିତି ମଜବୁତ ଥିବ, ବିଷ୍ଣୁ ଏଠିକି ଠିଆ ହେଇଦେଲେ ପଳେଇବ?
ବିଷ୍ଣୁ ସେଠୀ ଠିଆ ହେବା ଲୋକ ନୁହନ୍ତି ଆଦୌ।
ମାଇଲେଜ କମି ଯାଉଛି ଆପଣଙ୍କର।
ନାଇଁ, ଏଇଟା ଟିକେ ବଡ଼ ଗାଡ଼ି, ଟିକେ ବେଶୀ ଦାମୀ ଗାଡ଼ି ହେଲେ ମାଇଲେଜ କମ୍ ହୁଏ। ଏ ଶସ୍ତା ଶସ୍ତା ଗାଡ଼ି ଗୁଡ଼ାକ ବେଶୀ ମାଇଲେଜ ଦିଅନ୍ତି।
ଟ୍ୟୁବ୍ ଲାଇଟ୍ ଭଳିଆ, ଟିକେ ଟ୍ୟୁବ୍ ଲାଇଟ୍ ଭଳିଆ ଡେରିରେ ଜଳିବ, ଭଲ ଜଳିବ।
ନାଇଁ ନାଇଁ, ସେମିତି ନାଇଁ, ମାଇଲେଜ କଥା କହିଲେ ନା, ମୁଁ ସେଇ କଥା କହିଲି।
ଆଚ୍ଛା, ଏଇ ଯୋଉ ମଦ ପ୍ରସଙ୍ଗକୁ ଆପଣ ବିଧାନସଭାରେ ଉଠେଇବେ, କାରଣ ଯୋଜନା ପ୍ରକାର ବହୁତ।
Yes, why not, definitely it will be an issue, ଏଥିରେ ସନ୍ଦେହ ନାହିଁ। ଦେଖନ୍ତୁ କ'ଣ ହେଉଛି। ଧନ୍ୟବାଦ।